କୋରାପୁଟରେ ପିଆଜ ଦର ଛୁଇଁଲା 40 ଟଙ୍କା। ହୁ ହୁ ହୋଇ ଦର ବୃଦ୍ଧି ଉଭୟ ଖାଉଟି ଓ ବ୍ୟବସାୟୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସାଧାରଣ ଲୋକଙ୍କ ପାଇଁ ପିଆଜ ଅତ୍ୟାବଶ୍ୟକୀୟ ହୋଇଥିବା ବେଳେ ପୂର୍ବ ଅପେକ୍ଷା ଗ୍ରାହକ ଏବେ କମ୍ ପରିମାଣର ପିଆଜ କିଣୁଛନ୍ତି। ପୂର୍ବରୁ କୋରାପୁଟ ବଜାରରେ ପିଆଜ ସପ୍ତାହକୁ 10 ଟନ୍ ବିକ୍ରି ହେଉଥିବା ବେଳେ ବର୍ତ୍ତମାନ ଏହା 5 ଟନ୍କୁ ଖସି ଆସିଛି। ଆଗାମୀ ଦିନରେ ପିଆଜ ଦର ଆହୁରି ବୃଦ୍ଧି ହେବାର ସମ୍ଭାବନା ଥିବାରୁ ଚିନ୍ତାରେ ଗ୍ରାହକ ଓ ବ୍ୟବସାୟୀ।
ଏଇଟା ଆଜ୍ଞା ପିଆଜ ଦରଟା ଟିକେ ବହୁତ ହେଇଯାଇଛି। ସେଇଟା ପ୍ରାୟ କେଜି ପିଛା 35 ଟୁ 40 ଟଙ୍କା ହେଇଯାଇଛି। ଆଉ ଆଗରୁ ଆମେ ଯେଉଁ ନେଉଥିଲୁ ପିଆଜ କେଜି ପିଛା 10 ଟଙ୍କା 15 ଟଙ୍କା ଥିଲା। ଆମେ ଘରକୁ ଗଲାବେଳକୁ କେଜି 2 କେଜି ଆମେ ନେଇକି ପରିବାର ଚଳାଇବା ପାଇଁ ସୁବିଧା ହେଉଥିଲା। ବର୍ତ୍ତମାନ ଇଏ 35 ଟୁ 40 ଟଙ୍କା ହେଇଗଲା ପରେ ଆମେ ଏତେ ସ୍ୱଳ୍ପ ଦରମାରେ ଆମେ ଇଏ ଚଳାଚଳ କରିବା ପାଇଁ ତେଣୁକରି ପାଉ କେଜି ଆମେ ନେଇ ଧରିକି ଯାଇକିରି ଚଳୁଛୁ। ଆଉ
ପିଆଜ ରେଟ୍ ବଢ଼ିଯାଇଛି ଆଜ୍ଞା।
କେତେ?
ପିଆଜ 35 ଟଙ୍କା, 40, 35 ଏମିତି ହେଇଛି। ଏବେ ତ ବେପାର ପାଣି ହଉନି ଆଉ ଲୋକ କିଣୁନାହାନ୍ତି, ଆଉ ଏତେ ରେଟ୍ ବଢ଼ିଗଲାଣି ବୋଲି ଆଉ କିଣୁଛନ୍ତି 20 ଟଙ୍କାର କି ପାଏ 10 ଟଙ୍କାର ଏମିତି ନେଉଛନ୍ତି ଆଜ୍ଞା।